Hello everyone, welcome back to SP Education. ଏହି ଭିଡ଼ିଓରେ ଆମେ ଦଶମ ଶ୍ରେଣୀ SA2 ପରୀକ୍ଷା ଗଣିତ ବିଷୟର ଆନ୍ସର୍ କି ଡିସ୍କସନ୍ କରିବା। ଆଜି ଅର୍ଥାତ୍ 20/3/2023ରେ ତୁମମାନେ ଯେଉଁ ଗଣିତ ପରୀକ୍ଷା ଦେଇଥିଲ, ତାହାର ଅବଜେକ୍ଟିଭ୍ କ୍ୱେଶ୍ଚିନ୍ ଗୁଡ଼ିକର ଆନ୍ସର୍ କି ଏବେ ଆମେ ଆଲୋଚନା କରିବା। ତେଣୁ ସମସ୍ତେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିହାତି ଦେଖନ୍ତୁ ଏବଂ ନିଜ ନିଜର ପ୍ରଶ୍ନ ସହିତ ଆନ୍ସର୍ ଗୁଡ଼ିକ ମ୍ୟାଚ୍ କରନ୍ତୁ, କାହିଁକିନା ମୁଁ ବର୍ତ୍ତମାନ ସେଟ୍ ଡିର ଡିସ୍କସନ୍ କରୁଛି। ତୁମର ଯଦି ସେଟ୍ ଏ, ବି କିମ୍ବା ସି, ତାହେଲେ ବି ତୁମମାନେ ଏଇ ସେଟ୍ ସହିତ ମ୍ୟାଚ୍ କରି ଚେକ୍ କରିପାରିବ ତୁମର କେଉଁ ପ୍ରଶ୍ନ ଠିକ୍ ଅଛି, କେଉଁଟା ଭୁଲ ଅଛି। ଠିକ୍ ଅଛି, ତ ଷ୍ଟାର୍ଟ କରିବା ଆମେ। ପ୍ରଥମେ କ୍ୱେଶ୍ଚିନ୍ ନମ୍ବର 1 ଦେଖ। ପ୍ରଶ୍ନ ହେଉଛି 2x² minus 6x plus 3 equal 0 ସମୀକରଣର ମୂଳଦ୍ୱୟର ବ୍ୟୁତ୍କ୍ରମର ସମଷ୍ଟି କେତେ ହେବ? ତ ଆର ଠିକ୍ ଆନ୍ସର୍ ହେବ ଅପସନ୍ ଏ, ମାନେ ଟୁ ହେଇଯିବ ଠିକ୍ ଆନ୍ସର୍। ଦେଖ, ମୁଁ ସମସ୍ତ ପ୍ରଶ୍ନର ସମାଧାନ କରି ବା ପୁରା ଡିଟେଲରେ ପ୍ରୋସେସ୍ର ଭିଡ଼ିଓ ପରେ ନେଇକି ଆସିବି, ବଟ୍ ଆଜି ହିଁ ଆସିବ ଭିଡ଼ିଓ। ଠିକ୍ ଅଛି, ଟେନସନ୍ ନିଅନି। ବଟ୍ ଏବେ ତୁମମାନେ କେବଳ ନିଜ ନିଜର କ୍ୱେଶ୍ଚିନ୍ ଆନ୍ସର୍ ଗୁଡ଼ିକ ଚେକ୍ କରିଦିଅ, ତୁମର କେତେଟି ଠିକ୍ ଅଛି, କେତେଟି ଭୁଲ ଅଛି। ୟା ପରେ ଯେଉଁ ଭିଡ଼ିଓ ଗୁଡ଼ିକ ଆସିବ, ସେଠି ମୁଁ ତୁମମାନଙ୍କୁ ପୁରା ଡିଟେଲ୍ସରେ ତାର ସବୁ କିଛି ପ୍ରୋସେସ୍ ସହିତ କହିବି କି କାହାର ଆନ୍ସର୍ କେମିତି ବାହାରିଲା। ଠିକ୍ ଅଛି, ତ 2 ନମ୍ବର ଏଠି ଆନ୍ସର୍, ସରି, 1 ନମ୍ବର କ'ଣ ଆମର ଅପସନ୍ ଏ, ମାନେ ଦୁଇ ହେଇଯିବ ଠିକ୍ ଆନ୍ସର୍। 2 ନମ୍ବର ଦେଖ, 3, 8, 13, 18 ସମାନ୍ତର ପ୍ରଗତି ଥିଲେ ଏହାର କେଉଁ ପଦଟି 78 ହେବ? ଆର କରେକ୍ଟ ଆନ୍ସର୍ ହେବ ତୁମମାନଙ୍କର ଅପସନ୍ ଡି, ତାମାନେ କ'ଣ 16ତମ ପଦଟି କ'ଣ ହେବ? 78 ହେବ। ଠିକ୍ ଅଛି, ତାପରେ କ୍ୱେଶ୍ଚିନ୍ ନମ୍ବର 3 ଦେଖିବା। ଦେଖ, ନମ୍ବର 3, କ୍ୱେଶ୍ଚିନ୍ ନମ୍ବର 3 ହେଉଛି ଏକ ସମକୋଣୀ ଆଧାର ବିଶିଷ୍ଟ ପ୍ରିଜମର ବାହୁତ୍ରୟର ଦୈର୍ଘ୍ୟ ଯଥାକ୍ରମେ 9, 12 ଏବଂ 15 ସେମି ହେଲେ ଏବଂ ଆୟତନ 648 ଘନ ସେମି ହେଲେ ଉଚ୍ଚତା ନିର୍ଣ୍ଣୟ କର। ତ ଉଚ୍ଚତା ନିର୍ଣ୍ଣୟ କରିବା ପାଇଁ ପଚାରିଛି। ଆର ସଠିକ୍ ଆନ୍ସର୍ ହେଇଯିବ ତୁମମାନଙ୍କର ଅପସନ୍ ବି, ତାମାନେ କେତେ? 12 ସେମି ହେଲା। 12 ସେମି ହେଇଯିବ ଏଠି ଆମର ଠିକ୍ ଆନ୍ସର୍। ତାପରେ ନମ୍ବର ଏଇଟା ମୁଁ କ'ଣ କହିଲି? 3 ନମ୍ବର ଅପସନ୍ ବି କହିଲି, 12 ସେମି ଠିକ୍ ଆନ୍ସର୍ ହେବ। ତାପରେ ନମ୍ବର 4 ଦେଖ, 70 ସେମି ବ୍ୟାସାର୍ଦ୍ଧ ଓ 4 ମିଟର ଉଚ୍ଚତା ବିଶିଷ୍ଟ 10ଟି ସିଲିଣ୍ଡର ଆକୃତିର ଖମ୍ବକୁ ରଙ୍ଗ କରିବା ପାଇଁ ବର୍ଗମିଟରକୁ 5 ଟଙ୍କା ହିସାବରେ କେତେ ଖର୍ଚ୍ଚ ହେବ? ଏଇଟା ତୁମକୁ ଗ୍ରେସ୍ ମାର୍କ ମିଳିବ, କାହିଁକି ନା ଏଠି ଅପସନ୍ରେ ନାହିଁ। ଆର କରେକ୍ଟ ଆନ୍ସର୍ ପିଲାମାନେ 880, 880 ଟଙ୍କା ହେବ, ବଟ୍ ଏଠି ଅପସନ୍ରେ ନାହିଁ, ତେଣୁ ଏଇଟା ତୁମକୁ ଗ୍ରେସ୍ ମାର୍କ ମିଳିବ। ନମ୍ବର 5, ଘଣ୍ଟା ପ୍ରତି 30 କିମି ବେଗରେ ଗତି କରୁଥିବା ଏକ ଗାଡ଼ିର ସ୍ଥିରତା ଆସିବା ଦୂରତା 18 ମିଟର ଓ ପିଛା କରିବା ଦୂରତା 30 ସେକେଣ୍ଡ ହେଲେ ଏହାର ପ୍ରତିକ୍ରିୟା ଦୂରତା କେତେ ହେବ? ଆର ସଠିକ୍ ଉତ୍ତର ହେଇଯିବ ଅପସନ୍ ବି, କେତେ ହେବ? 6 ମିଟର ହେଲା। ଆନ୍ସର୍ କ'ଣ ହେବ? 6 ମିଟର। ଗୋଟେ କାର୍ର ଘଣ୍ଟା ପ୍ରତି ବେଗ 50 କିଲୋମିଟର, ଯଦି ମନ୍ଦନ ପରିମାଣ 4.4 ମିଟର ପ୍ରତି ବର୍ଗ ସେକେଣ୍ଡ ହୁଏ, ତେବେ କାର୍ଟି ସ୍ଥିର ଅବସ୍ଥାକୁ ଆସିବା ପାଇଁ କେତେ ସମୟ ଲାଗିବ? ଉଦାହରଣ ସିଧାସଳଖ ପଚାରି ଦେଇଛି ଏଇଟା। ଆର ଆନ୍ସର୍ ହେବ କ'ଣ? ଅପସନ୍ ବି, 3.16 ସେକେଣ୍ଡ। ଠିକ୍ ଅଛି, ତାପରେ ନମ୍ବର 7 ଡିସ୍କସ୍ କରିବା ଏବେ। କ୍ୱେଶ୍ଚନ୍ ନମ୍ବର 7 ଦେଖ, a x square plus b x plus c equal 0 ସମୀକରଣର ମୂଳଦ୍ୱୟ ଆଲଫା ବିଟା ହେଲେ b square minus 2ac by a square ନିମ୍ନସ୍ଥ ମଧ୍ୟରୁ କାହାର ମୂଲ୍ୟ ହେବ? ଏଟା ହେବ ତୁମର ଆଲଫା ସ୍କୋୟାର ପ୍ଲସ୍ ବିଟା ସ୍କୋୟାରର ମୂଲ୍ୟ। ତ ଆନ୍ସର ହେବ 7 ନମ୍ବରର ଅପସନ୍ ବି। 8 ନମ୍ବର ଦେଖ, 4x² minus 2x plus 1 by 4 equal 0 ସମୀକରଣର ମୂଳଦ୍ୱୟର ସମଷ୍ଟି କେତେ? ଏଠି ସମୀକରଣର ମୂଳଦ୍ୱୟର ସମଷ୍ଟି ହେଇଯିବ ଆଲଫା ପ୍ଲସ୍ ବିଟା, ଯେଉଁଟାକି ମାଇନସ୍ ବି ବାଇ ଏ। ତ ଉତ୍ତର ଆସିବ ଅପସନ୍ ସି, ତାମାନେ 1/2। Next, angle ABC is equal to angle DCB is equal to 90 degree. AC ଓ ବିଡିର ଛେଦବିନ୍ଦୁ ଓ, ଏସି ଲମ୍ବ ବିଡି ଆଉ ଓସି 6 ସେମି, ଓଡି 4 ସେମି ହେଲେ ଓବିର ଦୈର୍ଘ୍ୟ ନିର୍ଣ୍ଣୟ କର। ଓ ବି ପଚାରିଛି ଏଇଟା। ଆର ଉତ୍ତର ଆସିବ ତୁମର 9 ସେମି, ଅପସନ୍ ସି ହେବ ଏଠି ଠିକ୍ ଆନ୍ସର୍। ତାପରେ 9 ନମ୍ବର ସରିଲା, 10 ନମ୍ବର ଦେଖ। କ୍ୱେଶ୍ଚିନ୍ କ'ଣ ଅଛି? ତ୍ରିଭୁଜ ଏବିସିରେ ଏଙ୍ଗେଲ ବିଏସିର ସମଦ୍ୱିଖଣ୍ଡକ ବିସିକୁ ଏମ୍ ବିନ୍ଦୁରେ ଛେଦ କରେ। ଏ ବି ଅନୁପାତ ଏସି ଇଜ୍ ଇକ୍ୱାଲ୍ ଟୁ 2:3 ଓ ବିସି 15 ସେମି ହେଲେ ବି ଏମ୍ କେତେ? ଆର ଠିକ୍ ଆନ୍ସର୍ କ'ଣ ହେବ ଏଇଟା? ଏଇଟା ତୁମର କରେକ୍ଟ ଆନ୍ସର୍ ହେଉଛି ଅପସନ୍ ଏ, ତାମାନେ କେତେ ଆସିବ ଏଇଟା? 6 ସେମି ଆସିବ। ନମ୍ବର 11 ଦେଖ, ଏନଭାରମେଣ୍ଟ ଶବ୍ଦରୁ ଗୋଟିଏ ଅକ୍ଷର ଏନ୍ ବାଛିବାର ସମ୍ଭାବ୍ୟତା କେତେ? ଏନଭାରମେଣ୍ଟର ଏନ୍ର ସମ୍ଭାବ୍ୟତା ପଚାରୁଛି। ତ ଏଠି ଆନ୍ସର୍ ହେବ ତୁମର 3/11। ଏନ୍ ତିନିଟା ଅଛି ଆଉ ଟୋଟାଲ୍ 11ଟା ଅକ୍ଷର, ତ 3/11 ଠିକ୍ ଆନ୍ସର୍। ଗାଡ଼ି ଚାଳକ ଗାଡ଼ିର ବ୍ରେକ୍ ଦେବା ପରେ ଗାଡ଼ିଟି ସ୍ଥିର ଅବସ୍ଥା ସ୍ଥିର ଆସିବା ପର୍ଯ୍ୟନ୍ତ ଯେଉଁ ଦୂରତା ଅତିକ୍ରମ କରିଥାଏ, ତାକୁ କ'ଣ କୁହାଯାଏ? ତାକୁ କୁହାଯାଏ ବେଗ କ୍ଷୟ ଦୂରତା। ଗୋଟେ କୋନ୍ର ବ୍ୟାସାର୍ଦ୍ଧ 5 ସେମି, ଉଚ୍ଚତା 12 ସେମି, ବକ୍ରପୃଷ୍ଠତଳ କ୍ଷେତ୍ରଫଳ ଆଧାର କ୍ଷେତ୍ରଫଳ ଅନୁପାତ ନିର୍ଣ୍ଣୟ କର। ଆର ଆନ୍ସର୍ କ'ଣ ହେବ? ଏଇଟା ତୁମର ହେଇଯିବ 13:5 ହେଲା। ଆନ୍ସର୍ କ'ଣ ହେବ? ଅପସନ୍ ଡି, ତାମାନେ 13:5। ତାପରେ ନମ୍ବର 14 ଦେଖିବା ଏବେ। ଦେଖ, question number 14, cos A minus B divide by cos A into sin B, ଆର ମୂଲ୍ୟ କେତେ ଆସିବ? ଏଠି ତୁମର ଆନ୍ସର୍ ହେବ ପିଲାମାନେ ଅପସନ୍ ସି, ତାମାନେ କ'ଣ ହେବ? Tan A plus cot B.
ନେକ୍ସଟ, ତ୍ରିଭୁଜ ଏବିସିରେ ଏଙ୍ଗେଲ ଏବିସିର ସମଦ୍ୱିଖଣ୍ଡକ ଏସିକୁ ଡି ବିନ୍ଦୁରେ ଛେଦ କରେ। ବିସି 5, AB 3, AC 4 ହେଲେ ଏଡି ନିର୍ଣ୍ଣୟ କର। ଏଡିର ଦୈର୍ଘ୍ୟ କେତେ ଆସିବ? ଏଡି ହେଇଯିବ 1.5 ସେମି। କେଉଁ ଉକ୍ତିଟି ସତ୍ୟ ଅଟେ? ଏ ଭିତରେ ନା ତୁମର ଠିକ୍ ଆନ୍ସର ହେବ ଅପସନ୍ ବି, ଦୁଇଟି ସଦୃଶ ଚିତ୍ର ସର୍ବସମ ନ ହୋଇପାରନ୍ତି, ମାତ୍ର ଦୁଇଟି ସର୍ବସମ ଚିତ୍ର ସର୍ବଦା ସଦୃଶ ଅଟନ୍ତି। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା ଏବେ। 16 ନମ୍ବର ସରିଲା ନା, 17 ନମ୍ବର ଯିବା ଏବେ। ଦେଖ, 17 ନମ୍ବର, ଜାତୀୟ ନିରାପତ୍ତା ପରିଷଦ ଦ୍ୱାରା ନିର୍ଦ୍ଧାରିତ ହୋଇଥିବା ପିଛା କରିବା ଦୂରତାର ଅତିକ୍ରମ କେତେ ହେବା ଦରକାର? ଆନ୍ସର ହେବ 3 ସେକେଣ୍ଡ। ତ 17 ନମ୍ବର ହେବ ଅପସନ୍ ସି। ନିମ୍ନଲିଖିତ ମଧ୍ୟରୁ କେଉଁଟି ମୌଳିକ ସମାନୁପାତିତା ଉପପାଦ୍ୟ ଅଟେ? ମୌଳିକ ସମାନୁପାତ ଉପପାଦ୍ୟ, ଯେଉଁଟାକି ଥେଲିସ୍ ଉପାଦ୍ୟ, ପ୍ରଥମ ଉପାଦ୍ୟ ତୁମର, ସେ ହେଉଛି ଅପସନ୍ ସି। ଏକ ତ୍ରିଭୁଜର ଗୋଟିଏ ବାହୁ ସହ ସମାନ୍ତର ଏକ ସରଳରେଖା ଯଦି ତ୍ରିଭୁଜର ଅନ୍ୟ ଦୁଇ ବାହୁକୁ ଦୁଇଟି ଭିନ୍ନ ଭିନ୍ନ ଛେଦ କରେ, ତେବେ ଉକ୍ତ ସରଳରେଖା ଦ୍ୱାରା ଅନ୍ୟ ଦୁଇ ବାହୁ ସମାନୁପାତରେ ବିଭାଜିତ ହୁଅନ୍ତି। ତାପରେ ନମ୍ବର 19 ଦେଖ, 3, 8, 13, 18 ଡଟ୍ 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 253 ସମାନ୍ତର ପ୍ରଗତିର ଶେଷ ଆଡ଼ୁ 20ତମ ପଦଟି କେତେ ହେବ? ଶେଷ ଆଡ଼ୁ 20ତମ ପଦ କ'ଣ ହେବ? ଆନ୍ସର ଅପସନ୍ ସି ହେଇଯିବ, ତାମାନେ 158। ଦେଖିବା ପରବର୍ତ୍ତୀ ପ୍ରଶ୍ନ ନମ୍ବର 20। ଦେଖ, ଗୋଟିଏ ସମାନ୍ତର ପ୍ରଗତିର 18ତମ ପଦଟି 14ତମ ପଦଠାରୁ 32 ଅଧିକ ହେଲେ ଏହାର ସାଧାରଣ ଅନ୍ତର କେତେ ହେବ? ମୁଁ ତୁମକୁ ଡାଇରେକ୍ଟ ଟ୍ରିକ୍ ଶିଖେଇଥିଲି। କ'ଣ ଶିଖେଇଥିଲି କି ଯେତେ ପଦ ଦ୍ୱୟ ଭିତରେ ଯେତିକି ଅନ୍ତର ସେତିକି କେତେ? 32 ବାଇ କ'ଣ କରିବ? ଏ ଦୁଇଟା ଫେରିଦେବ, 18ରୁ 14, 18 14 4, ତ 32 ବାଇ 4, ତା ଉତ୍ତର କେତେ ତୁମର? 8 ଆସିବ ଏଠି ଠିକ୍ ଆନ୍ସର ହେଲା। ନେକ୍ସଟ କ୍ୱେଶ୍ଚନ୍ ଯିବା। 21 ନମ୍ବର ହେଲା, ତ୍ରିଭୁଜ ଏବିସିରେ AB 6, ଡି ସମାନ୍ତର BC, A is equal to 1/4 AC ହେଲେ ଏଡିର ଦୈର୍ଘ୍ୟ କେତେ ହେବ? ଏଠି ଏଡି କେତେ ଆସିବ ତୁମର? ଆନ୍ସର ହେବ ଅପସନ୍ ବି, ତାମାନେ 1.5 ସେମି। ତାପରେ ଆମେ ଯିବା 22 ନମ୍ବରକୁ। ତ୍ରିଭୁଜ ଏବିସିରେ ଆଙ୍ଗେଲ DAE 50, angle AED is equal to angle ABC is equal to 65, AD ହେଲା 3, ଏଇ ଅନୁପାତ ଏସି 2 ଅନୁପାତ 1 ହେଲେ ଏବିର ଦୈର୍ଘ୍ୟ ନିର୍ଣ୍ଣୟ କର। ଏ ବି ପଚାରିଛି ଏଠି। ଏ ବି କେତେ ଆସିବ ଜାଣିଛ ନା? ଉତ୍ତର ଆସିବ ତୁମର 4.5, ତାମାନେ ଅପସନ୍ ସି ହେଇଯିବ ଏଠି ତୁମର ଠିକ୍ ଆନ୍ସର ହେଲା। 22 ନମ୍ବର ଆନ୍ସର ହେବ କ'ଣ? Option C. ତାପରେ 23 ନମ୍ବର ଯିବା। ଦେଖ, କ୍ୱେଶ୍ଚିନ୍ ନମ୍ବର 23 କ'ଣ ଅଛି? କେଉଁଟି ଏକ ସମ୍ଭାବ୍ୟତା ହୋଇପାରିବ ନାହିଁ ଏ ଭିତରୁ? ଆର ଠିକ୍ ଆନ୍ସର କ'ଣ ହେବ କହିଲ? ସମ୍ଭାବ୍ୟତା ହୋଇପାରିବ ନାହିଁ ବୋଲି କହିଛି। ତ ମନେ ରଖ, ସମ୍ଭାବ୍ୟତା ଆମର କ'ଣ ନା ଶୂନରୁ ଅଧିକ ଆଉ ଏକରୁ ସାନ। କିନ୍ତୁ ଏଠି ଆମର ଅପସନ୍ ବି ଦେଖ, ଏ କ'ଣ ମାଇନସ୍ ପଳେଇଛି, ମାନେ ଶୂନରୁ ବି କମ୍ ହେଇଛି, ତେଣୁ ଏଇଟା ଆମର ହେବନି ଆଉ ହେଲା। ଅପସନ୍ ବି କା ହେବନି, ମାନେ ଶୂନରୁ ଏକ ଭିତରେ ରହିବ ସମ୍ଭାବ୍ୟତାଟା, ମାଇନସ୍ ହେବନି କି ଏକ ପରେ ହେବନି, ଏତିକି ମନେ ରଖିଦେଇଥାଅ। ଗୋଟେ ବ୍ୟାଗ୍ରେ 5ଟି ଧଳା ବଲ୍, 8ଟି ଲାଲ ବଲ୍ ଓ 4ଟି ନୀଳ ବଲ୍ ଅଛି। ସେଥିରୁ ଯଦୃଚ୍ଛା ଗୋଟିଏ ବଲ୍ ବାଛିଲେ ତାହା ନୀଳ ବଲ୍ ନ ହେବାର ସମ୍ଭାବ୍ୟତା କେତେ? ନୀଳ ବଲ୍ ନ ହେବାର ସମ୍ଭାବ୍ୟତା ହେଇଯିବ ଅପସନ୍ ଡି, 0.76 ହେଲା। ତ ଆନ୍ସର କ'ଣ ହେବ? ଅପସନ୍ ଡି ହେବ ଠିକ୍ ଆନ୍ସର। ନେକ୍ସଟ କ୍ୱେଶ୍ଚନ୍ ଦେଖ, ନମ୍ବର 25 ପ୍ରଶ୍ନ ଅଛି, ଯଦି ଏକ ଗଛର ଛାଇର ଦୈର୍ଘ୍ୟ କମିଯାଏ, ଏହାର କୌଣିକ ଉନ୍ନତି କ'ଣ ହେବ? ଛାଇର ଦୈର୍ଘ୍ୟ ଯଦି କମିଗଲା, ତାହେଲେ ତାର କୌଣିକ ଉନ୍ନତି କ'ଣ ପିଲାମାନେ ଏଠି ବଢ଼ିଯିବ ହେଲା। ଦେଖ କେମିତି କହୁଛି ମୁଁ। ପ୍ରଥମେ ଛାୟା ଦୈର୍ଘ୍ୟ ମନ ଅଧିକ ଥିଲା, ତାହେଲେ ସେଠି କ'ଣ ମନରେ କ'ଣଟା ତୁମେ 30 ନେବାଟା 30 ହେବ। ତାହେଲେ ଛାଇ ଦୈର୍ଘ୍ୟ କମିକି ଏତିକି ହେଇଯିବ, ଏତିକି, ତାହେଲେ କ'ଣ ସେ କୋଣଟା ନିହାତି ବଡ଼ ନା 60 ହେବ, ଆହୁରି ଆସିଲେ ଆହୁରି ବଡ଼ ହେବ, ଏମିତି ହେବ ନା? ତ କୌଣିକ ଉନ୍ନତି ବଢ଼ିଯିବ ହେଲା। ତ ଏବେ ଆମେ 50ରୁ 25ଟି ପ୍ରଶ୍ନ ତ ଡିସ୍କସନ୍ କରିଛନ୍ତି। ବାକି 25ଟି ବା ଯେଉଁ ନେକ୍ସଟ ଭିଡ଼ିଓ ଆସିବ, ପୁରା 1 ନମ୍ବର ଆରମ୍ଭ କରି 50 ପର୍ଯ୍ୟନ୍ତ ସମସ୍ତ ପ୍ରଶ୍ନ ମୁଁ ନେଇକି ଆସିବି। ଏଠି କ୍ଲିକ୍ କଲେ ତୁମେମାନେ ସେ ଭିଡ଼ିଓ ପାଇଯିବ। ଠିକ୍ ଅଛି, ଚାଲ ବର୍ତ୍ତମାନ ଆମେ ଭିଡ଼ିଓକୁ ଏତିକିରେ ସମାପ୍ତ କରିବା। Thank you. ଏବଂ ଆଉ ଗୋଟେ କଥା, ତୁମମାନେ କମେଣ୍ଟରେ ଜଣେଇବ ତୁମର 25ଟା ଯେଉଁ ଡିସ୍କସନ୍ ହେଲା, କେତୋଟି ପ୍ରଶ୍ନର ଉତ୍ତର ତୁମେ ସବୁ ଠିକ୍ କରିଛ।